ଆଦିବାସୀ ସାନ୍ତାଳୀ ସମାଜର ଅନେକ ପର୍ବପର୍ବାଣୀ ମଧ୍ୟରେ ସହରାଇ ପର୍ବ ଅନନ୍ୟ ଅଟେ। କାର୍ତ୍ତିକ ମାସ ପୂର୍ଣ୍ଣିମା ପରେ ପରେ ଏହି ପର୍ବ ପାଳନ କରାଯାଇଥାଏ। ଏହା କୃଷିଭିତ୍ତିକ ପର୍ବ। ଚାଷ ଅମଳ ସମୟ ହୋଇଥାଏ। ଘରେ ଥିବା ଗୋରୁମାନେ ଚାଷ ସମୟରେ ଅକ୍ଳାନ୍ତ ପରିଶ୍ରମ କରିବା ଫଳରେ ଚାଷୀ ଫଳ ଫସଲ ଅମଳ କରେ। ସେହି ଗୋ ସମ୍ପଦ ପାଇଁ ଚାଷୀ ଘରକୁ ଲକ୍ଷ୍ମୀ ଆସେ, ଚାଷୀ ମନରେ ହସ ଆସେ। ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଚାଷୀ ଖୁସି, ଶାନ୍ତି, ଆର୍ଥିକ ଭରପୁରରେ ଥାଏ, ସେହି ଗୋ ସମ୍ପଦକୁ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜନୀରେ ଏହି ପର୍ବ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥାଏ। ଏହି ଉଦ୍ଦେଶ୍ୟରେ ଚାଷୀମାନେ ଘରେ ଗୋପୂଜନ, ପିଠାପଣା, ନାଚ ଗୀତରେ ଦିନଟିକୁ ଖୁସିରେ ସପରିବାର ଓ ପଡ଼ୋଶୀ ଓ ବନ୍ଧୁବାନ୍ଧବଙ୍କ ସହ କାଟିଥାନ୍ତି। ବିଜାତଳା ବ୍ଲକର ଆସେକା ପରିସରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ହରିୟଲ ଜୁମିଦ କ୍ଲବ ବିଜାତଳା ଆନୁକୁଲ୍ୟରେ ସହରାଇ ପର୍ବ ବୁଧବାର ଦିନ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସକାଳେ ସାନ୍ତାଳୀ ଧାର୍ମିକ ରୀତିନୀତି ଅନୁସାରେ ପୂଜାପାଠ ହୋଇଥିଲା। ଏଥିରେ ପ୍ରତିଷ୍ଠାତା ସଦସ୍ୟ ଦିନୁ ହେମ୍ବ୍ରମ, ଲକ୍ଷ୍ମଣ ସୋରେନ, ମାଝୀ ବାବା, ନାୟକ ବାବା ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ରୀତିନୀତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ପରେ ପରାହ୍ନରେ ବଛା ଆଦିବାସୀ ନୃତ୍ୟ ଟିମ୍ ସେମାନଙ୍କର ପାରମ୍ପରିକ ବେଶଭୂଷା ପିନ୍ଧି ଧୁମସା, ଢୋଲ, ତାବଲାରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶହ ଶହ ଆଦିବାସୀମାନେ ସାହରାଇ ପର୍ବକୁ ଉପଭୋଗ କରିଥିଲେ। ରାତିରେ ଆଦିବାସୀ ମେଲୋଡି ଏବଂ ଡ୍ରାମା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜାତଳା ବ୍ଲକ ଅଧ୍ୟକ୍ଷା ରାନୀ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ପୂର୍ବତନ ଅଧ୍ୟକ୍ଷ ନିମାଇ ଚରଣ ମୁର୍ମୁ, ଅନୁଷ୍ଠାନର ସଭାପତି ଜିତେନ ମୁର୍ମୁ। ଏହି କାର୍ଯ୍ୟକ୍ରମରେ ବିଜାତଳା ବ୍ଲକ ଅଧ୍ୟକ୍ଷା ରାନୀ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ପୂର୍ବତନ ଅଧ୍ୟକ୍ଷ ନିମାଇ ଚରଣ ମୁର୍ମୁ, ଅନୁଷ୍ଠାନର ସଭାପତି ଜିତେନ ମୁର୍ମୁ, ସମ୍ପାଦକ ଶିବା ଟୁଡୁ, ବଜମୋହନ ମୁର୍ମୁ, ଶଙ୍କର୍ଷଣ ମୁର୍ମୁ, ଜାକ୍ତୁ ମୁର୍ମୁ, ଶୋଭନ ମୁର୍ମୁ, ସୁନ୍ଦର ମୁର୍ମୁ, ଧାନ ଟୁଡୁ, ଦମୟନ୍ତୀ ଟୁଡୁ ଥିବା ଟୁଡୁ ପ୍ରମୁଖ ଯୋଗଦେଇ ସହ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।